ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅଏଲି ହେୟାରର କିପରି ଯତ୍ନ ନିଆଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିର ନାରୀ ସୌନ୍ଦର୍ଯ୍ୟ ପ୍ରତି ବହୁତ ସଚେତନଶୀଳ। ନାରୀ ସୌନ୍ଦର୍ଯ୍ୟର ମୁଖ୍ୟ ଆକର୍ଷଣ ହେଲା ତାର କଳା, ଘନ ଏବଂ ଲମ୍ବା ହେୟାର, ଯାହାକି ନାରୀକୁ ଆକର୍ଷଣୀୟ ଓ ସୁନ୍ଦର କରିଥାଏ। ଚାଲନ୍ତୁ ଜାଣିବା ଆପଣଙ୍କ ଅଏଲି ହେୟାର ହୋଇଥିଲେ ତାହାର କିପରି କେୟାର କରିବେ। ଏହି ହେୟାର ଦେଖିବାକୁ ଅଏଲି ହୋଇଥିବାରୁ ବାହାରର ଧୂଳି ଧୂସର ବାଜି ଜଲ୍ଦି ଅପରିଷ୍କାର ହୋଇଯାଏ। ଏଭଳି କେଶକୁ ସପ୍ତାହକୁ 2ରୁ 3 ଥର ସଫା କରିବେ। ତା ସହିତ ଅନ୍ୟ କିଛି ଟ୍ରିଟମେଣ୍ଟ କରିପାରିବେ, ଯେପରି ନମ୍ବର 1, ଗୋଟିଏ କପ୍ ଶ୍ୟାମ୍ପୁ ନେବେ। ସେଥିରେ ଗୋଟେ ସ୍ପୁନ୍ ଲେମନ୍ ଜୁସ୍ ଏବଂ ଗୋଟେ ସ୍ପୁନ୍ ଏଲୋଭେରା ଜେଲ୍ ମିଶାଇ ଏକ ମିକ୍ସଚର ପ୍ରସ୍ତୁତ କରିବେ ଏବଂ ତାହାକୁ ଫ୍ରିଜରେ ରଖିଦେବେ। ପରେ ସେହି ମିକ୍ସଚରକୁ କାଢ଼ି ସେହି ମିକ୍ସଚରରେ ନିଜର ମୁଣ୍ଡ ସଫା କରିବେ। ନମ୍ବର 2, ଅଏଲି ହେୟାରର ନିଜର ନ୍ୟାଚୁରାଲ ସାଇନ୍ ଥାଏ, ତେଣୁ କିଛି ସାଇନିଂ ସିରମ୍ କିମ୍ବା ଗ୍ଲୋସି ଜେଲ୍ ବ୍ୟବହାର କରିବେ ନାହିଁ। ନମ୍ବର 3, ଯଦି ଆପଣ ଜଲ୍ଦିରେ ଅଛନ୍ତି ଏବଂ ଆପଣଙ୍କ ପାଖରେ ହେୟାର ସଫା କରିବା ପାଇଁ ସମୟ ନାହିଁ, ସେତେବେଳେ କିଛି ବେବି ପାଉଡ଼ର ଆଣି ନିଜ ହେୟାରରେ ସ୍ପ୍ରିଙ୍କଲ୍ କରିବେ ଏବଂ ତାହାକୁ 5 ମିନିଟ୍ ଛାଡ଼ିଦେବେ। ପରେ ଭଲ ଭାବରେ ମୁଣ୍ଡ କୁଣ୍ଡାଇ ନେବେ। ଏହିପରି କଲେ ପାଉଡ଼ର ଆମ ହେୟାରର ଏକ୍ସେସ୍ ଅଏଲକୁ ଶୋଷି ନିଏ ଏବଂ ଭଲ ବାସ୍ନା ମଧ୍ୟ ଦେଇଥାଏ। ନମ୍ବର 4, ଦୁଇଟି ଅଣ୍ଡାର କେଶର ନେବେ। ସେଥିରେ କିଛି ଲେମନ୍ ଜୁସ୍ ମିଶାଇ ଏକ ମିକ୍ସଚର ପ୍ରସ୍ତୁତ କରିବେ। ତାପରେ ସେହି ମିକ୍ସଚରକୁ ନିଜ ଓଦା ହେୟାରରେ ଲଗାଇ 5ରୁ 7 ମିନିଟ୍ ପରେ ଭଲ ପାଣିରେ ଧୋଇ ନେବେ। ଅଣ୍ଡାର କେଶର ଅଏଲିନେସ୍କୁ ଦୂର କରିବା ସହିତ ଆମ ହେୟାରକୁ ଭଲ ସାଇନ୍ ଦେଇଥାଏ। ନମ୍ବର 5, ଅଧିକରୁ ଅଧିକ ପାଣି ପିଇବା ପାଇଁ ଚେଷ୍ଟା କରିବେ। ପାଣି ଆମ ଶରୀରର ଟକ୍ସିନକୁ ବାହାର କରିଥାଏ ଏବଂ ଆମ ହେୟାରକୁ ହେଲ୍ଦି ବନେଇବାରେ ସାହାଯ୍ୟ କରିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ତେବେ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।